ହଁ, ଦିନରେ କିଛି ନାହିଁ। ଫାଇନାଲି ସାଙ୍ଗମାନେ, ଏଠି ଆଉ କିଛି ଦୁଇ ତିନିଟା ରିଲ୍ସ କରିକି ପଳେଇବା। ଆଉ ଦେଖିପାରୁଥିବେ, ଏଠି ମୋ ଦିଦି ଠିଆ ହେଇଛନ୍ତି ରିଲ୍ସ କରିବେ ବୋଲି। ଆଉ ଏଠି ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ କେଇଠି ଯିବା? କାହାକୁ ଡାକୁଛୁ? କିଏ?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ବଡ଼ ମାଙ୍କ ଘରେ। ବର୍ତ୍ତମାନ ମୁଁ ଆଉ ମୋ ଦୁଇଟି ଦିଦି, ଆମେ ତିନି ଜଣ ଯିବୁ ଭିମତାଳୀ ପାର୍କ ବୁଲିବା ପାଇଁ। ତ ମୋତେ ଲାଗୁଛି ବହୁତ ମଜା ଆସିବ ଭିଡ଼ିଓରେ, କାହିଁକିନା ନୂଆ ଜାଗା ମୁଁ ଯାଉଛି। ନୂଆ ତ ଫାର୍ଷ୍ଟ ଟାଇମ୍ ନୂଆ ଏକ୍ସପିରିଏନ୍ସ ରହିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି, ନୂଆ ଜାଗା କ'ଣ ଘଟୁଛି ସେଠି।
ହଁ, ଇଆଡ଼ୁ ଲାଇଟ୍ ପଡୁଛି।
କଣ୍ଟିନ୍ୟୁ ରୁହନ୍ତୁ।
କଟିରେ।
କଟି, କିସ ଖାଇଲେ ମାମା? ମାମା କିସ ଖାଇକି ଆସିଛି? କିସ ଖାଇକି ଆସିଛି ମାମା? ଗୁଚୁପ ଗୁଚୁପ। ଏଇ ସୁମି, ତାକୁ 50 ଟଙ୍କା ଦେଇଦିଅ।
କାହା ଜଛୁଡ଼ା ନେଲୁ 50 ଟଙ୍କା?
ହଁ, 50 ଟଙ୍କା ନେଇକି ସବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିମତାଳୀ ପାର୍କ ବୁଲିବା ପାଇଁ ଯାଉଛୁ। ଆମେ ରାସ୍ତାରେ ଅଛୁ ବର୍ତ୍ତମାନ। ଆମେ ତିନି ଜଣ ଯାଉଛୁ, ମୁଁ ଆଉ ମୋ ଦୁଇଟା ନାନୀ। ତ ଆମେ ବର୍ତ୍ତମାନ ଉଦଳା ବସ୍ ଷ୍ଟାଣ୍ଡ ପହଞ୍ଚିବୁ, ତ ଏଇଠୁ ଯିବା। ଆଉ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
नहीं।
ପୁଲିସ ବାଲା ସେ ଫଟୋ ଟ୍ରାକିଂ କରି ପାଇଲେନି, କରିନଥିବେ ନା ଗୋଟେ ଜିନିଷ ଟ୍ରାକିଂ କରି ପାଇବନି। ବସ୍ ଷ୍ଟାଣ୍ଡ ଖୋଲା ଦେଖାଯାଉଛି ନା? ଫାଇନାଲି ସାଙ୍ଗମାନେ, ଆମେ ଭିମତାଳୀ ପାର୍କ ପହଞ୍ଚି ଯାଇଛୁ ଆଉ ଭିମତାଳୀ ପାର୍କ ପାଖରେ ଅଛୁ। ତ ମୁଁ ଦେଖାଉଛି ପାର୍କ ଭିତରେ କ'ଣ ହେଉଛି କ'ଣ ନାହିଁ। ଆମେ ଭିମତାଳୀ ପାର୍କ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଇଟା ଗେଟ୍ରେ ଏଣ୍ଟ୍ରି। ଏଇଠି ଦିଟା ଦିଦି। ତ ଆମେ ବର୍ତ୍ତମାନ ପାର୍କ ଭିତରକୁ ପଶି ଆସିଛୁ ଆଉ ଏଇଟା ପାର୍କ ଟିକେଟ୍ ବି କରିସାରିଲୁ। ଆଗରେ ମୋ ଦୁଇ ଜଣ ଦିଦି, ଆମେ ଯାଉଛୁ ଆଉ। ବଢ଼ିଆ ଆସିଛୁ। ଟିକେ ଧର।
मेरी फोन को।
ଯାଉଛେ ଆଉ ପାର୍କଟା ପୁରା ବୁଲି ସାରିକି ଦେଖିବା। ଏଇନା ବି ହଁ, ଦିନରେ କିଛି ନାହିଁ। ଡିଡିଲେ ଏଇଠି ଆସିଲୁ ଫଟୋ ଉଠେଇ ପାରିଥାନ୍ତା। ହଁ। ଜାଣିପାରିଲା ନା?
ମୁଁ ଦେଖି ଜାଣିପାରିଲିନି।
ତ ଏଇଠି କିଛି ସାଙ୍ଗମାନେ ଦେଖା ହେଇଯାଇଛନ୍ତି, ଦେଖନ୍ତୁ।
ଚାଲିଛି।
ହଁ, ବ୍ଲଗ୍ଟା ମୁଁ ଆଜିକାଲି ଟିକେ କରୁଛି ୟୁଟ୍ୟୁବ୍। ହଉ, ପାଇବ ନା? ସୁଶାନ୍ତ ଆସିନି ଆଜି, ତାକୁ ଗୋଟେ ଜାଗାରେ ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ତ ଟିକେ ସାଙ୍ଗମାନେ ରୁହନ୍ତୁ, ମୁଁ କଥା ହେଇସାରିକି ଆଉ ଥରେ ଦେଖାଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ମୋର କିଛି ସାଙ୍ଗମାନଙ୍କୁ ପାଇଥିଲି ହେଲା, ତ ମୋ ଚ୍ୟାନେଲ୍ ନେଲେ ଆଉ ଟିକେ କଥାବାର୍ତ୍ତା ହେଇକି ବର୍ତ୍ତମାନ ମୁଁ ବି ଯିବି ଆଗ ଆଡ଼େ ସବୁ ବୁଲିବି। ଆଗରେ ମୋ ଦିଦିମାନେ 2 ଜଣ ଯାଇଛନ୍ତି, ଆଉ ମୁଁ ବି ଯିବି। ଆଉ ତ ଚାଲନ୍ତୁ, ବ୍ଲଗ୍ ଟିକେ କଣ୍ଟିନ୍ୟୁସ୍ କରନ୍ତୁ। ସାଙ୍ଗମାନେ ଦେଖା ହେଇଥିଲି। ତ ଆଗଆଡ଼େ ମୁଁ ଯାଉଛି, ଦେଖିପାରୁଥିବେ ଆଗରେ ମୋ ଦିଦିମାନେ ଅଛନ୍ତି, ତାଙ୍କ ପାଖକୁ ଯିବା। କ'ଣ ଫଟୋ ଉଠେଇବାର ଅଛି, ରିଲ୍ସ ଫିଲ୍ସ କରିବାର ଅଛି, କରିକି ଯିବା। ଆଉ ଫଟୋ ଉଠେଇବା। ହଉ ତାହେଲେ ଆଉ।
नहीं।
ତ ସାଙ୍ଗମାନେ, ସେପଟୁ ମାନେ ପାର୍କ ସେଇଠୁ ଷ୍ଟାର୍ଟ ହେଲା ଗେଟ୍, ସେପଟୁ ଏପଟେ ଦେଇ ଆସିଲୁ। ତ ଏଇଠୁ ଲାଷ୍ଟ ହେଉଛି, ଏଇଠୁ ଲାଷ୍ଟ ଆମେ ଭିଡ଼ିଓ ଫିଡ଼ିଓ ଫଟୋ ଉଠେଇକି ଯିବା। ଆଉ ଏପଟେ ମୁଁ ଭାବିଥିଲି ରାସ୍ତା ଅଛି, ନାହିଁ, କିନ୍ତୁ ମାନେ ପୋଖରୀ ସାଇଡ଼୍ ସାଇଡ଼୍ ଦେଇ ବଢ଼ିଆ LED light ଦିଆହେଇଛି। ଆଉ ଏପଟେ ବୋଟିଂ ବି ହେଉଛି ଏ ଗଡ଼ିଆରେ, ଦେଖିପାରୁଥିବେ ଲୋକମାନେ ବୋଟିଂ କରୁଛନ୍ତି। ଆଉ ସିଆଡ଼ୁ ମାନେ ଗଡ଼ିଆର ଏଣ୍ଟ୍ରି। ଆଉ ବାକି ସିଆଡ଼କୁ ଥରେ ଯିବା ନା, ସିଆଡ଼େ ବି ନାହିଁ, ସିଆଡ଼ୁ ଘୁରିକି ଆସିଲେ ସେପଟୁ ହେଉଛି ଏଣ୍ଟ୍ରି। ମୁଁ ଭୁଲ କହିଦେଇଥିଲି, ସରି। ସେପଟୁ ଏଣ୍ଟ୍ରି, ଏଇଠୁ ଏତିକି ପାର୍କ। ଏଇଠି ପୋଖରୀଟା ଅଛି, ଦେଖିପାରୁଥିବେ। ସନ୍ଧ୍ୟା ହେଲା ମାନେ ଲୋକ ଟିକେ ଭିଡ଼ ରହୁଛନ୍ତି। ଆଉ ତ ସେ ଏତିକି ଯାଏଁ ଯିବା, ଦେଖିବା ଆଉ ଏଇଠି କ'ଣ ଭିଡ଼ିଓ ଫିଡ଼ିଓ କରିକି ଯିବା। ଏପଟେ ମୋ ଦିଦି ଫଟୋ ଉଠାଉଛନ୍ତି, ଏଇଟା ଆଉ ଜଣେ ଦିଦି। ହଉ, ଏତିକି ରଖୁଛି। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ସବୁ ପାର୍କ ଫାର୍କ ବୁଲି ସାରିଲୁ ଆଉ ରିଲ୍ସ ଫଟୋ ସବୁ ଉଠେଇ ସାରିଲୁ, କରିସାରିଲୁ ରିଲ୍ସ ଭିଡ଼ିଓ ସବୁ। ତ ବର୍ତ୍ତମାନ ଫେରୁଛେ। ଦେଖୁଥିବେ ପଛଆଡ଼େ ଜଛ ନାନୀ ଆଉ ମାମା ନାନୀ ଆସୁଛନ୍ତି ଆଉ ମୁଁ ଆଗରେ ଚାଲିଛି। ଆଣ୍ଟି ଫୋନ୍ ମାରୁଛନ୍ତି, ଟିକେ ରୁହନ୍ତୁ, ମୁଁ ରିସିଭଟା କରେ।
ଏଟା କି ଗୀତଟା ଶୁଣାବେ?
ହ୍ୟାଲୋ ଆଣ୍ଟି। ହଁ ଆଣ୍ଟି, ନା ଆଣ୍ଟି। ଏଇଠି ଅଛୁ। ସୁଶାନ୍ତ ଅଛି ନା, ତା ମା ଫୋନ୍ କରିଥିଲେ। ତାହେଲେ ମୁଁ ଜାଣିନି ଆଉ। ହଁ, ଯାଉଛି। ଏଇ କପ୍ତିପଦା ଆସିଥିଲି, କପ୍ତିପଦା ଯାଇଥିଲି, ଆସିଥିଲି କପ୍ତିପଦା କେନେ। ହଉ, ମୋତେ ଆଣ୍ଟି ତମକୁ ପଳେଇ ଆସିବି ମେସେଜ। ହଉ, ମୁଁ ବ୍ଲଗ୍ଟା କରୁଛି ଆଉ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ। ମାନେ ସବୁ ଭିଡ଼ିଓ ଫିଡ଼ିଓ କରିସାରିକି ବର୍ତ୍ତମାନ ଫେରିବା। ତ ଦେଖିପାରୁଥିବେ, ଆମ ଭିମତାଳୀ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ସେପଟେ ଫୁଲ୍ ପାର୍କଟା, ସେତିକି ଯାଏଁ ଯିବାର ଅଛି, ରାସ୍ତା ଆଉ ନାହିଁ। ଏଇଟା ପୋଖରୀ। ଆଉ ଏଇଠି ଦୁଇ ତିନିଟା ଭିଡ଼ିଓ କରିକି ପଳେଇବା ଆଉ। ତ ଫାଇନାଲି ସାଙ୍ଗମାନେ, ମୁଁ ଏଇନା ପାଖାପାଖି ରାତି 9ଟା ହେବା ପାଇଁ ଯାଉଛି, ମେସ୍ ପହଞ୍ଚିଗଲି। ଆଉ ପହଞ୍ଚି 9ଟା ହେଇନି ତ, ଫୁଲ କହୁଛି 9ଟା ହେଇନି। ସେଠି ଆମର ପୁରା ଫୁଲ ଠିଆ ହେଇଛି, ଦେଖାଯାଉନି ରାତିରେ। ତ ଟିକେ ଜୁମ୍ କରିବା, ଫୁଲ ମୁହଁ ଦେଖାଉନି, ଲୁଚେଇଲାଣି। ତ ମେସ୍ ପହଞ୍ଚି ଯାଇଛି। ତ ଗୋଟେ ଦୁଃଖର କଥା ହେଉଛି ଯେ ମାନେ ଆଜି ଯେ ଭିଡ଼ିଓଟା କରି ମାନେ ଛାଡ଼ିବାର ଥିଲା, ଗଲା କାଲିର ବ୍ଲଗ୍ସଟା, ସେଟା ଡିଲେଟ୍ ହେଇଯାଇଛି। ବହୁତ କଷ୍ଟ ଲାଗିଲା। ଯେତେ ବି ଚେଷ୍ଟା କଲି, ରିକଭର କଲି, ସେଇଟା କିଛି ହେଲାନି। ତ ଛାଡ଼, କିଛି ଅସୁବିଧା ନାହିଁ, ଯାହା ହେବାର ଥିଲା ହେଇଗଲା। ଥରେ ଭୁଲ ହେଲେ ଆଉ ଥରେ ଶିକ୍ଷା ମିଳିବ। ତ ଆଜି ହେଉଛି ମୋ ସାଙ୍ଗ ଜଗଦୀଶର ଜନ୍ମଦିନ। ତ କ'ଣ ହେଉଛି ସେଲିବ୍ରେଟ୍ ଦେଖେଇବି ଆଉ, ବ୍ଲଗ୍ରେ କଣ୍ଟିନ୍ୟୁସଲି ଥାଆନ୍ତୁ।
रुको जरा, सबर करो।
ଭାତ ମାଂସ ଟିକେ ଗୋଟେ ଥାଳ ନେଇ ଆସିବ, ଦେଇଦେ। ଦେଖିବା, ଟିକେ ଖାଇଦେଇ ମୋତେ ଖରାପ ଲାଗିବ।
बड़ा हरामी हो बेटा।